ଗୋବିନ୍ଦପୁର ଗ୍ରାମରେ ରାମୁ ନାମକ ଜଣେ କୃଷକ ତାର ପରିବାର ସହ ରହୁଥିଲା। ତା ପରିବାର କହିଲେ ତା ସ୍ତ୍ରୀ ରମା ଓ ପୁଅ ରମେଶ। ରାମୁ ପାଖରେ ଗୋଟିଏ ଚାଷ ଜମି ଥିଲା, ଆଉ ସେ ଜମିକୁ ଚାଷ କରି ତା ପରିବାର ଚଳାଉଥିଲା। ଗୋଟିଏ ଦିନ ରାମୁ ତା କ୍ଷେତରେ କାମ କରି ଘରକୁ ଫେରୁଥାଏ। ହଠାତ୍ ଗୋଟିଏ ଶବ୍ଦ ଶୁଣାଗଲା। ସେ ଧୀରେ ଧୀରେ କିଛି ବାଟ ଆଗକୁ ଗଲା ଆଉ ଦେଖିଲା।
ଆରେ, ଏ ହାତୀ ତ ଘାୟଲ ହୋଇ ପଡ଼ିଛି।
ତାପରେ ସେ କିଛି ପାଣି ନେଇ ହାତୀକୁ ପିଇବାକୁ ଦେଲା।
ତୁମେ ମୋ ଜୀବନ ବଞ୍ଚାଇଛ। ମୁଁ ତୁମ ସାହାଯ୍ୟ କେବେ ବି ଭୁଲି ପାରିବି ନାହିଁ। ତାପରେ ହାତୀଟି ସେଠାରୁ ଚାଲିଗଲା। ଗୋଟିଏ ଦିନ ରାମୁ କ୍ଷେତକୁ ଯାଉଥାଏ, ହଠାତ୍ ଜମିଦାରଙ୍କ ସହ ଦେଖାହେଲା।
ରାମୁ, ତୁମେ ବହୁତ ପରିଶ୍ରମୀ ଓ ସତ୍ୟବାଦୀ। ତେଣୁ ମୁଁ ମୋ ଜମିର କିଛି ଅଂଶ ଦେଉଛି। ତୁମେ ସେଠାରେ ଚାଷ କର, ହେଲେ ଫସଲର ଅଧା ଆୟ ମୋତେ ଦେବ।
ଏକଥା ଶୁଣି ରାମୁ ଖୁସି ହୋଇଗଲା ଏବଂ ଜମିଦାରଙ୍କ କଥାରେ ରାଜି ହୋଇଗଲା।
ଆରେ, ଜମିଦାର ମୋ କାମରେ ଖୁସି ହୋଇ ତାଙ୍କ ଜମିର କିଛି ଅଂଶ ମୋତେ ଚାଷ କରିବାକୁ ଦେଇଛନ୍ତି। ଏବେ ଆମକୁ ବହୁତ ପରିଶ୍ରମ କରିବାକୁ ହେବ।
ଏ ଗରିବ ରାମୁକୁ ଜମି ମିଳିଗଲା। ଏଭଳି ଚାଲିଲେ ରାମୁ ଆମଠୁ ବି ଅଧିକ ଧନୀ ହୋଇଯିବ। ଏବେ ଆମକୁ କିଛି ଗୋଟେ କରିବାକୁ ହେବ।
ଆରେ, ସେଥିପାଇଁ ମୁଁ ଗୋଟିଏ ଉପାୟ ଭାବିଛି।
ତାପରେ ସେ କିଛି ଗାଈ ଗୋରୁଙ୍କୁ ନେଇ ରାମୁର କ୍ଷେତରେ ଛାଡ଼ିଦେଲା। ରାମୁ ସକାଳୁ ଯାଇ କ୍ଷେତକୁ ଦେଖେ ତ ତାର ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ସେ ଯାଇ ଜମିଦାରଙ୍କୁ କହିଲା।
ମୋର ସବୁ ଫସଲଗୁଡ଼ିକ କିଏ ନଷ୍ଟ କରିଦେଇଛି। ମୁଁ
ମୁଁ କିଛି ଶୁଣିବିନି। ଯଦି ତୁ ମୋର ଅର୍ଦ୍ଧ ଆୟ ଦେଇନପାରିବୁ, ତେବେ ତୁମ ଘର ମୋ ନାମରେ ହୋଇଯିବ।
ରାମୁ ମନ ଦୁଃଖରେ କ୍ଷେତ ପାଖରେ ଯାଇ ବସିଥାଏ। ସେ ସମୟରେ ହାତୀଟି ତା ପାଖକୁ ଆସିଲା। ରାମୁ, କଣ ହେଲା? ତୁମେ ବହୁତ ଦୁଃଖିତ ଲାଗୁଛ। ତାପରେ ରାମୁ ହାତୀକୁ ସବୁ ଘଟଣା କହିଲା। ତୁମେ ମୋ ଜୀବନ ବଞ୍ଚାଇଛ, ଏବେ ମୁଁ ତୁମକୁ ବଞ୍ଚାଇବି।
ହେଲେ କିପରି?
ତୁମେ ମୋ ସାଙ୍ଗରେ ଚାଲ। ତାପରେ ସେମାନେ ଜଙ୍ଗଲ ମଧ୍ୟକୁ ଚାଲିଲେ। ଆଉ କିଛି ବାଟ ଯିବା ପରେ ଗୋଟିଏ ଗୁମ୍ଫା ପାଖରେ ରହିଗଲେ।
ଆଜକୁ ପ୍ରାୟ ବହୁ ବର୍ଷ ତଳେ ମଣିଗୁପ୍ତ ନାମକ ଜଣେ ରାଜା ଶାସନ କରୁଥିଲେ ଏବଂ ଶତ୍ରୁମାନଙ୍କଠାରୁ ନିଜର ଧନ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଏ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫା ଭିତରେ ଲୁଚାଇ ରଖୁଥିଲେ। ହେଲେ ଏବେଠୁ ସେ ସବୁ ତୁମର।
ତାପରେ ରାମୁ ସେଠାରୁ କିଛି ସ୍ୱର୍ଣ୍ଣ ମୁଦ୍ରା ଆଣିଲା। ଏହାପରେ ରାମୁ ଗାଁକୁ ଫେରିଲା। ଆଉ ସବୁ ଘଟଣା ଆସି ତା ସ୍ତ୍ରୀକୁ କହିଲା ଏବଂ ଜମିଦାରଙ୍କ ସବୁ ଟଙ୍କା ଫେରାଇ ଦେଲା। ତାଙ୍କ ଜୀବନ ଧୀରେ ଧୀରେ ବଦଳିଗଲା। ଆଉ ବାକି ଟଙ୍କାରେ କ୍ଷେତ କିଣିଲେ ଓ ଗରିବମାନଙ୍କୁ ସାହାଯ୍ୟ କଲେ। ଏହା ଦେଖି ମଦନ ଓ ତା ସ୍ତ୍ରୀ ଈର୍ଷା କରିବାକୁ ଲାଗିଲେ।
ଆରେ, ମୁଁ ରାମୁର ସବୁ ଫସଲ ନଷ୍ଟ କରିଦେଇଥିଲି, ହେଲେ ରାମୁ ଏତେ ଜଲ୍ଦି କିପରି ଧନୀ ହୋଇଗଲା?
ମତେ ଲାଗୁଛି ସେ ଚୋରି କରି ଧନୀ ହୋଇଥିବ।
ସବୁଦିନ ଭଳି ରାମୁ ହାତୀକୁ ଦେଖା କରିବାକୁ ଯାଉଥାଏ ଏବଂ ମଦନ ଲୁଚି ଲୁଚି ରାମୁର ପଛେ ପଛେ ଗଲା ଆଉ ଦେଖିଲା ରାମୁ ଗୋଟିଏ ହାତୀ ସହ କଥା ହେଉଛି।
ମଦନ ସବୁ କଥା ଶୁଣି ଜମିଦାରଙ୍କ ପାଖକୁ ଗଲା ଏବଂ ସବୁ ଘଟଣା କହିଲା।
ସେ ହାତୀ ରାମୁକୁ ଗୋଟିଏ ଗୁପ୍ତ ଧନର ସନ୍ଧାନ ଦେଇଛି, ଯାହାଦ୍ୱାରା ରାମୁ ଏ ଗାଁର ସବୁଠାରୁ ଧନୀ ହୋଇପାରିଛି।
ଜମିଦାର ନିଜ ଲୋକଙ୍କୁ ପଠାଇ ହାତୀକୁ ବନ୍ଦୀ କରି ରଖିଲେ।
ତୁ ଯଦି ସେ ଗୁପ୍ତ ଧନର ସନ୍ଧାନ ଦେଇଦବୁ, ଆମେ ତତେ ଛାଡ଼ିଦେବୁ।
ତାପରେ ହାତୀଟି ଗୁମ୍ଫାର ସନ୍ଧାନ ଦେଇଦେଲା। ଏବେ ଜମିଦାର ଓ ଗାଁର କିଛି ଲୋକ ମିଶି ଗୁମ୍ଫା ପାଖରେ ପହଞ୍ଚିଗଲେ। ଆଉ ଯେତେବେଳେ ଜମିଦାର ଭିତରକୁ ଗଲେ, ଠିକ୍ ସେ ସମୟରେ ହଠାତ ଗୁମ୍ଫାରୁ ଗୋଟିଏ ଶବ୍ଦ ଶୁଣାଗଲା।
ରହିଯା।
ଏ ରାମୁ ଜଣେ ସତ୍ୟବାଦୀ। ସେ ଜୀବ ରକ୍ଷା କରିଛି। ଏ ଗୁମ୍ଫା ଭିତରେ ଥିବା ସବୁ ଧନ ସମ୍ପତ୍ତିରେ କେବଳ ତାଙ୍କର ହିଁ ଅଧିକାର। ଏ ଧନ ସମ୍ପତ୍ତି କେବଳ ଗାଁର ଉନ୍ନତି ପାଇଁ ବ୍ୟବହାର ହେବ।
ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜମିଦାର ଓ ପଡ଼ୋଶୀ ସମସ୍ତଙ୍କ ଆଗରେ ଲଜ୍ଜିତ ହୋଇ ମୁଣ୍ଡ ନୁଆଇଲେ। ଆଉ ଗାଁ ଲୋକ ସବୁ ରାମୁର ବହୁତ ପ୍ରଶଂସା କଲେ।